ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଯେତେବେଳେ ସଦାବେଳେ ଚର୍ଚ୍ଚାରେ ଥାଏ ନୀଳଗିରି, ଏବେ ମଧ୍ୟ ନୀଳଗିରିର ରଥଯାତ୍ରାକୁ ନେଇକି ମଧ୍ୟ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆରୁ କୁହନ୍ତୁ, ଏହାକୁ ମଧ୍ୟ ନେଇ 2 ଦିନ ଧରି ଚର୍ଚ୍ଚାରେ ରହିଛି। କାରଣ କ'ଣ ନା ନୀଳଗିରିରେ ରଥଯାତ୍ରା ହେବ କି ନାହିଁ? ଯେତେବେଳେ ମାନ୍ୟବର ବିଧାୟକ ଟଙ୍କାର ଅପଚୟ ହେଉଛି ବା ଟଙ୍କା ବର୍ବାଦ କରାଯାଉଛି ବୋଲି ଗତ ବର୍ଷ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେ ନେଇ ପ୍ରଶ୍ନ ଉଠାଇକି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା କରା ନଯାଉ, ଯେଭଳି ଭାବରେ କୋଭିଡ଼ କଟକଣା ଲାଗି ରହିଛି। ଏହାକୁ ନେଇ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ମଧ୍ୟ ସେବାୟତ କୁହନ୍ତୁ ବା ଯେଉଁମାନେ ପୂଜକଠୁ ଆରମ୍ଭ କରି କିଛି ଗୋଷ୍ଠୀ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି, ଯାହାକୁ ନେଇ ମଧ୍ୟ ପ୍ରଶାସନ ଗତକାଲି ଜିଲ୍ଲାପାଳ ଏହାକୁ ରୁକାବଟ ଦେବା ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ଠାକୁର ନିର୍ବାହୀ ଅଧିକାରୀ କୁହନ୍ତୁ କି ପୂଜକ କୁହନ୍ତୁ, ତାଙ୍କ ପାଖରେ କିଛି ଖବର ପହଞ୍ଚି ନାହିଁ, ଲିଖିତ ଭାବରେ କିଛି ଅର୍ଡ଼ର ପହଞ୍ଚି ନାହିଁ, ଯେଉଁଥିପାଇଁ ସେ କାର୍ଯ୍ୟ ମଧ୍ୟ ଚାଲୁ ରଖିଛନ୍ତି। ଆମ ସହିତ ସିଧାସଳଖ ଆମେ ମହାରଣାଙ୍କ ସହିତ କଥା ହେବା। ସିଏ ମଧ୍ୟ ତାଙ୍କ ଯେଉଁ ମୁଖ୍ୟ ମହାରଣା ଅଛନ୍ତି, ସିଏ ମଧ୍ୟ ଆଜି ଦିନରେ କାର୍ଯ୍ୟ ମଧ୍ୟ ଚାଲୁ ରଖିଛନ୍ତି। ତ କାର୍ଯ୍ୟ ରହିବା ପାଇଁ ତାଙ୍କୁ ବିଧିବଦ୍ଧ ଭାବରେ କିଛି କଟକଣା ପ୍ରଶାସନିକ ସ୍ତରରୁ ଆସିଛି କିମ୍ବା କାର୍ଯ୍ୟ ନିର୍ବାହୀ ଠାକୁରମାଲର କାର୍ଯ୍ୟ ନିର୍ବାହୀ ଅଧିକାରୀ ଦେଇଛନ୍ତି କି ନାହିଁ, ସେ ବିଷୟରେ ତାଙ୍କଠାରୁ ସିଧାସଳଖ କଥା ହେବା। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ କରାଯାଉଛି। ତ ଆପଣ ଯେଉଁ ଆଜି କାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ କରିବା ପାଇଁ, ଏ ନେଇକି ଆପଣଙ୍କ ପାଖରେ ଠାକୁର ନିର୍ବାହୀ ପାଖରୁ ବା ଠାକୁର ନିର୍ବାହୀ ଅଧିକାରୀଙ୍କ ପାଖରୁ କିଛି ଲିଖିତ ଭାବରେ ଆସିଛି କି ଆସିନାହିଁ?
ନା, ଆମ କତିକି ଆମେ ଯେ ଚିଠି ଦେଖିଥିଲୁ ଯେ ମାନ୍ୟବର ବିଧାୟକ ଦେଇଥିଲେ ବନ୍ଦ କରିବା ପାଇଁ, କିନ୍ତୁ କଲେକ୍ଟର କିମ୍ବା ସବ୍ କଲେକ୍ଟରଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ, ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ।
ତ ଏଟାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ମହାରଣା ହିସାବରେ, ମୁଖ୍ୟ ମହାରଣା ହିସାବରେ ଆପଣ ଦୀର୍ଘ ଦିନ ଧରିକି ଏ ରଥଯାତ୍ରା ସହିତ ସାମିଲ ଅଛନ୍ତି। ଯଦି ଏ ରଥଯାତ୍ରାଟି ବନ୍ଦ ହୁଏ, ତାହେଲେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏଟା ତ ବଂଶ ପରମ୍ପରା ଦେଇକି ପିଢ଼ି ପରେ ପିଢ଼ି କାମ ଚାଲିଛି। ଏଟା ବନ୍ଦ କରିବା କଥା, ଠାକୁରଙ୍କର ଯେଉଁ ନିୟମାବଳୀ ଅନୁସାରେ ବନ୍ଦ କରିବା କଥା ନୁହେଁ। ତାଙ୍କର ବିଧାୟକ ଯେଉଁ ଖର୍ଚ୍ଚ ଅନୁସାରେ ଯେଉଁ କହିଛନ୍ତି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆମେ ଯେତେବେଳେ କାମ ଆରମ୍ଭ କରିବା ପୂର୍ବରୁ ଠାକୁର ମାଲ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ କି ମହାରଣା କେତେ ଏଥର ବଜେଟ୍ ବହୁତ କମ୍ର ବଜେଟ୍ କର। ଆମେ ସେଇ ଅନୁସାରେ ବି ଆମର ମିସ୍ତ୍ରୀ, ଲେବର, ଷ୍ଟାଫ୍ ବି ବହୁତ କମେଇ ଦେଇଛୁ। 20-25 ଜଣ କାମ କରନ୍ତି, କିନ୍ତୁ ଏବେ ଆମେ 13 ଜଣ, 12 ଜଣ, 13 ଜଣ ହିସାବରେ କାମ କରୁଛୁ। ଆଉ କାଠ ବି ଆମର ଏଥର ବହୁତ ବହୁତ କମ୍ କାଠ ଆମର ଲାଗିବ ଏଥର। ଆମେ ବି ଆକଳନ କରିସାରିଛୁ, ଯେହେତୁ ଆମର ଗତ ଥର ରଥ ଚାଲିନଥିଲା, କିଛି ଭାଙ୍ଗି ନାହିଁ କି କିଛି ଖରାପ ହେଇନାହିଁ, ପ୍ରାୟ କାଠ ଆମେ ଦେଖି ସାରିଲୁଣୁ, ସେ ଅନୁସାରେ କମ୍ କାଠ ଲାଗିବ।
ତ ବିଧି ଭାବରେ କେତେ ଟଙ୍କାର ବଜେଟ୍ ଅଛି ବୋଲି ଆପଣମାନେ ଅନୁମାନ କରୁଛନ୍ତି ଯେ କେତେ ଟଙ୍କା ରଥ ନିର୍ମାଣରେ ଖର୍ଚ୍ଚ ହୋଇପାରିବ?
ତ ଆମର ତ ଏଠି 7 ଲକ୍ଷ ଯେଉଁ କହୁଛନ୍ତି, 7 ଲକ୍ଷରେ ଆମର ତିନିଟା ରଥ ତିଆରି ହୁଏ। ଖାଲି 7 ଲକ୍ଷରେ ଏଇ ଗୋଟେ ଏଇ ନୀଳଗିରି ରଥ ତିଆରି ହୁଏନି, 7 ଲକ୍ଷରେ ତିନିଟା ରଥ ତିଆରି ହୁଏ।
କେଉଁ କେଉଁ ରଥ ତିଆରି ହୁଏ?
ଗରିଡ଼ି, ମୁକୁନ୍ଦପୁର, ନୀଳଗିରି।
ତ ଏନେଇକି ଆପଣଙ୍କ ପାଖରେ ଯେଉଁ ଚଳିତ ବର୍ଷ ତିନୋଟି ଏ ଯେଉଁ ଜାଗାରେ ରଥ ନିର୍ମାଣ ପାଇଁ କିଛି ଅଟକଳର ମୂଲ୍ୟ କେତେ ଅଛି ଅନୁମାନ?
ନା, ପୁରା ସେ ତଥ୍ୟ ଆମ ପାଖରେ ନାହିଁ। ଆମ ପାଖରେ ମୁଁ ଦେଇପାରିବି କେବଳ କାଠ କ'ଣ ଭାଙ୍ଗିଛି, କାଠ ହିସାବ ମୁଁ ଦେଇପାରିବି, ତାର ହିସାବ ମୁଁ ଦେଇପାରିବି।
ଇଏ ଶୁଣୁଥିଲେ ମୁଖ୍ୟ ମହାରଣାଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା, ଅଦ୍ୟାବଧି ତାଙ୍କୁ ପ୍ରଶାସନିକ ସ୍ତରରେ କୌଣସି ଚିଠି ତାଙ୍କ ପାଖରେ ପହଞ୍ଚିନି, ଯେଉଁଥିପାଇଁ ସେ ରଥ କାର୍ଯ୍ୟ ଚାଲୁ ରଖିଛନ୍ତି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ଯେ ଯେଉଁ 7 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହୋଇଯାଉଛି ବୋଲି ଅଭିଯୋଗ କରିଛନ୍ତି ମାନ୍ୟବର ବିଧାୟକ, ଇଏ କେବଳ ନୀଳଗିରି ରଥ ନୁହଁ, ଏହା ମଧ୍ୟ ଗରୁଡ଼ି ରଥ, ମୁକୁନ୍ଦପୁର ରଥରେ କାର୍ଯ୍ୟରେ ନିର୍ମାଣ କରାଯାଏ ଏବଂ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଗତ ବର୍ଷ ଯେପରି ଭାବରେ ରଥଯାତ୍ରା ବନ୍ଦ ହୋଇଥିଲା, ସେଥିପାଇଁ ରଥ କାଠ ମଧ୍ୟ ଏ ବର୍ଷ ବହୁତ କମ୍ ଆବଶ୍ୟକ ପଡ଼ିଛି ଏବଂ ଖର୍ଚ୍ଚର ମଧ୍ୟ ବହୁତ କାଟଛାଟ କରାଯାଇଛି, ଯାହା କମ୍ ଖର୍ଚ୍ଚରେ ତାହା ହେଇଯିବ ବୋଲି। ସେହିପରି ଭାବରେ ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ କେଉଁଠି ଭୁଲ ରହୁଛି। ସାଧାରଣରେ ଏ ଯେଉଁ ରଥଯାତ୍ରା ବନ୍ଦ ହୁଏ, ଯେଉଁ ନୀଳଗିରି ଭକ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ସେବକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ମହାରଣା ଯେଉଁମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ଏହାକୁ ସେ କେଉଁ ଆଖିରେ ଦେଖୁଛନ୍ତି, ତାଙ୍କ ମତରେ କାହା କ'ଣ କଲେ ଏହା ଠିକ୍ ହୋଇପାରିବ ବୋଲି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଆଲୋକ ଥାଏ ଲୋକମାନେ ଜାଣିପାରନ୍ତିନି, ଯେତେବେଳେ ଆଲୋକ ବନ୍ଦ ହେଇଯାଏ ସେତେବେଳେ ଅନ୍ଧାର ହେଲେ ଲୋକ ଜାଣିପାରନ୍ତି ଯେ ଆଲୋକରେ କ'ଣ ଆଲୋକର ଆବଶ୍ୟକତାଟା। ଏବେ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ବିଧାୟକ ମହୋଦୟଙ୍କୁ ଯେ ଯାହା ହୁଏ ଇସ୍ୟୁଟା ସେ ଆରମ୍ଭ କଲେ ବୋଲି ଆଜି ନୀଳଗିରି ବାସିନ୍ଦା, ନୀଳଗିରିର ଜଗନ୍ନାଥ ପ୍ରେମୀ, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ମଧ୍ୟ ଆଗଭର ହେଲେ ଯେ ନୀଳଗିରିର ରଥ ବନ୍ଦ ହେଇଯାଉଛି ବୋଲି ତାଙ୍କ ମନ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଲା ଏବଂ ସେମାନେ ମଧ୍ୟ ବିରୋଧାତ୍ମକ, ସେମାନେ ମଧ୍ୟ ଆର ସପକ୍ଷରେ ଆସିଲେ ରଥ ଚାଲୁ ବୋଲି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ବିଧାୟକ ମହୋଦୟ ଏଟାକୁ ବନ୍ଦ କରିବା ପୂର୍ବରୁ ଆଗେ ଚେଷ୍ଟା କରି ଜାଣି ରଖିବା ଦରକାର ଥିଲା ଯେ ସିଏ ଆଗେ ଡିସ୍କସନ୍ କରିବାର ଥିଲା ଯେ ବନ୍ଦ ହେଲେ କ'ଣ ଆର ପ୍ରଭାବ ପଡ଼ିବ ଆଉ ବନ୍ଦ ନହେଲେ କ'ଣ ପ୍ରଭାବ ପଡ଼ିବ। ବନ୍ଦ ହେଇଗଲେ, ବର୍ତ୍ତମାନ ଯଦି ରଥ ନିର୍ମାଣ ବନ୍ଦ ହେଇଯାଏ, ସେ ଜାଣି ରଖିବା ଦରକାର 12 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ସିଂହାସନରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓହ୍ଲେଇ ପାରିବେନି, ଯେଉଁଟାକି ଭାରି ଦୁଃଖର ବିଷୟ ହେବ। ଆଉ 12 ବର୍ଷ ପର୍ଯ୍ୟନ୍ତ ଲୋକ ଆଉ ରଥ ଦେଖିପାରିବେନି। ସେଇଟା ସେ ଏଇ ନିଷ୍ପତ୍ତି ନେବା ପୂର୍ବରୁ, ଏଇ ଜିନିଷ କରିବା ପୂର୍ବରୁ ଆଗେ ସମସ୍ତଙ୍କ ସାଙ୍ଗରେ ଏଇଟା ଡିସ୍କସନ୍ କରିବାର ଥିଲା। କାହାର ଇଏରେ ନ ଯାଇ ସେ ଏମିତି ଗୋଟେ କରିଦେଲେ, ସେଇଟା ଭାରି ଦୁଃଖର କଥା। ଆଉ ବନ୍ଦ କରିବା କଥା କହୁଛନ୍ତି, ବନ୍ଦ କେବେ ବି ହେଇପାରିବନି। ନିର୍ମାଣ କାର୍ଯ୍ୟ ଚାଲୁ ହିଁ ରହିବ। ଆଉ ଯଦି ବନ୍ଦ କରାଯାଏ, ତାହେଲେ ଆମ ଶବ ଉପରେ ହିଁ ବନ୍ଦ ହେବ। କାହିଁକି ଯଦି ବନ୍ଦ କରିବାର ଥିଲା, ଅକ୍ଷୟ ତୃତୀୟା ପୂର୍ବରୁ ବନ୍ଦ କରିଥାନ୍ତେ। କିନ୍ତୁ ଅକ୍ଷୟ ତୃତୀୟା ଥରେ ଆରମ୍ଭ ହୋଇଗଲା ମାନେ ଏ କାମ ଯଦି ଆଜି ଅଧୁରା ରହିଯାଏ, ତାହେଲେ ଠାକୁର ଖଣ୍ଡିଆ ହେଇକି ରହିବେ, ଠାକୁର କେବେ ଆଉ ବାହାରକୁ ଆସିପାରିବେନି। ସେ ଦୁଃଖଦ କଥା କିଏ ବୁଝିବ? ସେଥିପାଇଁ ବିଧାୟକ ଯଥାଶୀଘ୍ର ଏ କଥାକୁ ପ୍ରତ୍ୟାହୃତ କରନ୍ତୁ, ନହେଲେ ଆମ ଶବ ଉପରେ ସେ ଚାଲିବେ। କାରଣ ଆମେ ଏଇଟା ଅନୁଭବ କରିପାରୁଛୁ, ବିଧାୟକ ଏଇଟା କରୁଛନ୍ତି କେବଳ ଗୋଟେ ନିଜର ସ୍ୱାର୍ଥ, କିଛି ଲୋକଙ୍କର ପ୍ରରୋଚନାରେ ପଡ଼ିକି ଆମମାନଙ୍କୁ ଆଘାତ ଦେବା ପାଇଁ ଏଇଟା କରୁଛନ୍ତି ବୋଲି ମୋର କାହିଁ ମନେ ହୁଏ। ମୁଁ ଏଟାକୁ କହୁଛି, ଆମେମାନେ ବି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛେ, ଏ କଥାକୁ ସେ ପ୍ରତ୍ୟାହୃତ କରିକି ଆମକୁ ସହଯୋଗ କରନ୍ତୁ। ଆଉ ରଥ କେମିତି ଚାଲୁ, ଆଉ ନୀଳଗିରିର ମାଟିର ରଥ କେମିତି ଯାଇକି ପହଞ୍ଚ, ମାଉସୀ ମା ମନ୍ଦିର ପହଞ୍ଚୁ, ସେ ପାଇଁ ସେ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ତାଙ୍କୁ ସେ ବାବଦରେ ସହଯୋଗ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଶୁଣୁଥିଲେ ସେବାୟତ ସରୋଜ ନନ୍ଦଙ୍କର ପ୍ରତିକ୍ରିୟା। ସବୁଠାରୁ ଆଶ୍ଚର୍ଯ୍ୟ କଥା, ତାଙ୍କର ଗୁରୁତର ଅଭିଯୋଗ ଅଛି। ଅଭିଯୋଗ ହେଉଛି, ଯଦି ବନ୍ଦ କରିବାର ଥିଲା, ପ୍ରଶାସନିକ ସ୍ତରରେ ସେ ବିଧାୟକ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଅକ୍ଷୟ ତୃତୀୟା କାର୍ଯ୍ୟ ଆରମ୍ଭ ବା ରଥ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହାକୁ ମଧ୍ୟ ବନ୍ଦ କରାଯାଇ ପାରିଥାନ୍ତା। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ସେ ଉଠାଉଛନ୍ତି, ଯଦି ଧର୍ମଶାସ୍ତ୍ର ନିୟମ ଅନୁଯାୟୀ ଯଦି ଚଳିତ ବର୍ଷ ରଥଯାତ୍ରା ବନ୍ଦ କରାଯାଏ, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ଦୀର୍ଘ 12 ବର୍ଷ ଧରିକି ହୋଇପାରିବ ନାହିଁ। ଏ ମଧ୍ୟ ହିନ୍ଦୁତ୍ୱ ଉପରେ ବା ହିନ୍ଦୁ ଧର୍ମ ଉପରେ ମଧ୍ୟ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୁଣି ସେ ନିବେଦନ କରିଛନ୍ତି ଯେ ମାନ୍ୟବର ବିଧାୟକ କଥାକୁ ପୁନର୍ବିଚାର କରନ୍ତୁ, ପୁଣି ଏକଥା ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ। ନୀଳଗିରିର ସ୍ୱାଭିମାନ ଏବଂ ତୃତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରାର ପୁନଃ କରିବା ପାଇଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାହା ପାଳନ କରିବା ପାଇଁ ବିଗତ ବର୍ଷରେ ଯେଉଁପରି ଭାବରେ କରାଯାଇଥିଲା, ସେପରି ଭାବରେ କରାଯାଉ ବୋଲି ମଧ୍ୟ ସେବାୟତମାନେ ଦାବି କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା। ପରିଚୟଟା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ହେଲା ପୁଣ୍ୟଶ୍ଲୋକ ନନ୍ଦ, ସେବାୟତ ଶ୍ରୀ ଜଗନ୍ନାଥ ମନ୍ଦିର।
ତ ଏଇ ଜଗନ୍ନାଥ ଚଳିତ ବର୍ଷ ରଥଯାତ୍ରାକୁ ନେଇ ସ୍ଥାନୀୟ ବିଧାୟକ ଜିଲ୍ଲାପାଳଙ୍କୁ ଲେଖିଥିଲେ ଏହା ବନ୍ଦ କରିବା ପାଇଁ ଯେ ଏ ଉକ୍ତ ଚିଠିର ମଧ୍ୟ ଜିଲ୍ଲାପାଳ ଯାହା ଶୁଣିବାକୁ ମିଳୁଛି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, କ'ଣ ସୂଚନା ଅଛି?
ଆମର କହିବା କଥା, ମୁଁ ସେବାୟତ ହିସାବରେ କହୁନି, ମଧ୍ୟ ଜଗନ୍ନାଥ ପ୍ରେମୀ ସହିତ ମଧ୍ୟ ଆମେ ସେବାୟତ ଅଟୁ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ବହୁତ ଦୁଃଖ ଦେଇଛି ଯିଏକି ଜଣେ ମାନ୍ୟବର ବିଧାୟକ, ଜଣେ ରାଷ୍ଟ୍ରବାଦୀ ଦଳ ତଥା ହିନ୍ଦୁତ୍ୱବାଦୀ ଦଳର ନେତା ହୋଇ, ବରିଷ୍ଠ ନେତା, ପୁଣି ଜଣେ ଇଞ୍ଜିନିୟର ହୋଇ ଏଭଳି ଦୁର୍ଭାଗ୍ୟଜନକ ତଥା ଅବାସ୍ତବ ଚିଠି ଦେଇଛନ୍ତି କଲେକ୍ଟରକୁ, କଲେକ୍ଟର ମହୋଦୟଙ୍କୁ ଦେଇଛନ୍ତି ଯେ ରଥ ବନ୍ଦ କରିବା ଲାଗି। ସିଏ ବରଂ ଚେଷ୍ଟା କରିବେ ଯେ କେମିତି ରଥଯାତ୍ରା ସୁରୁଖୁରୁରେ ହେବ। ଏବଂ ସେ ଯେଉଁ ବନ୍ଦ କରିବା କଥା ଯେଉଁ ଆପଣ କହୁଛନ୍ତି, ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ବିଷୟରେ ଆମକୁ କୌଣସି ପ୍ରକାର ଆମର ଜ୍ଞାନ ନାହିଁ ବା କୌଣସି ପ୍ରକାର ତଥ୍ୟ ଆଜି ପର୍ଯ୍ୟନ୍ତ ଏଠିକି ଆସିନାହିଁ।
ବର୍ତ୍ତମାନ ସୁଦ୍ଧା ରଥ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଯେମିତି ଅକ୍ଷୟ ତୃତୀୟା ପାଖ ରଥ କାର୍ଯ୍ୟ ମହାପ୍ରଭୁଙ୍କର ଚାଲିଥାଏ, ସୁରୁଖୁରୁରେ ନିର୍ବିଘ୍ନରେ ଚାଲିଛି। ମହାରଣା ଭାଇମାନେ, ମହାରଣାଙ୍କ ସହିତ କଠସୁଆଁସିଆ ସେବକମାନେ ବହୁତ ଆଗ୍ରହ ଭକ୍ତିର ସହିତ ହବିଷାନ୍ନ କରି ସେମାନେ କାମ ଚଲେଇଛନ୍ତି ମହାପ୍ରଭୁଙ୍କର, କେମିତି ସୁରୁଖୁରୁରେ ରଥଟି ତିଆରି କରିବେ।
ତ ଏନେଇ ଆପଣଙ୍କର ଠାକୁରମା ନିର୍ବାହୀ ଅଧିକାରୀ କୁହନ୍ତୁ, ଟ୍ରଷ୍ଟ ବୋର୍ଡ଼ର ସଭାପତି ହୁଅନ୍ତୁ, ବିଧିବଦ୍ଧ ଭାବରେ ଆପଣଙ୍କୁ କିଛି ସୂଚନା ଦେଇଛନ୍ତି କି?
ନା, ସେମିତି କୌଣସି ବିଧିବଦ୍ଧ ଭାବରେ ଆମେ ସୂଚନା ପାଇନୁ। ଆମେ ଯାହା ଗଣମାଧ୍ୟମ ଦେଖିଛୁ, କିନ୍ତୁ ସୂଚନା କୌଣସି ପ୍ରକାର ଚିଠି ବା କୌଣସି ପ୍ରକାର ପତ୍ର କୌଣସି ପ୍ରକାର ଆମମାନଙ୍କ ହସ୍ତଗତ ହୋଇନାହିଁ ବର୍ତ୍ତମାନ ସୁଦ୍ଧା।
ଯଦି ରଥଯାତ୍ରା ଚଳିତ ବର୍ଷ ବନ୍ଦ ହୁଏ, ପ୍ରଶାସନ କରେ, ଏନେଇ କ'ଣ ଆପଣ ଜନସାଧାରଣ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଜନସାଧାରଣଙ୍କର ଉପରେ ତ ପ୍ରଭାବ ନିଶ୍ଚିତ ପଡ଼ିବ। ଜଗନ୍ନାଥ ପ୍ରେମୀଙ୍କର ଏଇଟା ହେଉଛି ସବୁଠାରୁ ବ୍ୟଥା। ଗୋଟେ ହେଉଛି କୋଭିଡ଼ ମହାମାରୀ ସମୟରେ ଯେଉଁ କଷ୍ଟ ଜନସାଧାରଣ ପାଉଛନ୍ତି, ରଥଯାତ୍ରା ମଧ୍ୟ ସେଇ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିବ ରଥଯାତ୍ରା ନହେଲେ। ସେଇ ଜିନିଷଟି ଅଛି। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ପରମ୍ପରାଗତ ରଥଯାତ୍ରା ପ୍ରଥମ ଦିନ ଆରମ୍ଭ ହୁଏ, ପ୍ରଥମ ଫେଜ୍ ଯେଉଁ ଫେଜ୍ ବାଇ ଫେଜ୍ ଯେଉଁ ହୁଏ, ପ୍ରଥମ ଫେଜ୍ଟା ଯାଆନ୍ତି ଆପଣଙ୍କର ଦଶହରା ଦିନ ଗଛ ଚିହ୍ନଟ ହୁଏ ଜଙ୍ଗଲରେ। ତାପରେ ଆସେ ଆପଣଙ୍କର ରାମନବମୀ ଦିନ ଚିରଟ ହୁଏ, ରଥ ଚିରଟ ହୁଏ। ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ରଥର ଶୁଭାରମ୍ଭ, ଇଏ ଆପଣଙ୍କର କାଠ ଶୁଭାରମ୍ଭ ହୁଏ ଏବଂ ଅକ୍ଷୟ ତୃତୀୟା ପାଖରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ, ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥାଏ। ତାପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଫେରିଲା ପରେ ନୀଳାଦ୍ରି ବିଜେ ଏବଂ ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ପାଳନ କରାଯାଏ। ଏଇଟା ହେଉଛି ମହାପ୍ରଭୁଙ୍କ ନୀତି। ଏହା ଭିତରେ ଆପଣଙ୍କ ସବୁ ନୀତି ସହିତ ଜଗନ୍ନାଥ ସଂସ୍କୃତିର ସବୁ ନୀତିର ସମ୍ପର୍କ ଥାଏ।
ତ ଆପଣ ସେବାୟତ ହିସାବରେ କ'ଣ ଦାବି କରୁଛନ୍ତି?
ସେବାୟତ ହିସାବରେ ଆମେ ବିନମ୍ର ପ୍ରାର୍ଥନା ସରକାରଙ୍କୁ ତଥା ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ମାନେ ଅପିଲ କରୁଛୁ ଯେ ଆଜି ଯେଉଁ ରଥ ବନ୍ଦ କରିବା ଲାଗି ଯେଉଁ ଷଡ଼ଯନ୍ତ୍ର ହେଉଛୁ, ଏଇ ଜିନିଷଟି ଏଇ ନୀଳଗିରିରୁ ଷ୍ଟାର୍ଟ ହେବ ଏବଂ ଏଇଟା ସାରା ଓଡ଼ିଶା ମଧ୍ୟ ସେମାନେ ବନ୍ଦ କରିଦେଇ ପାରନ୍ତି। ଯଦି ମାନ୍ୟବର ଏମ୍ଏଲ୍ଏ ଆମର ନୀଳଗିରିର ଯେଉଁ ଦଳରେ ରହିଛନ୍ତି, ସେଇ ଦଳର ଏମ୍ଏଲ୍ଏ ଅଛନ୍ତି ଆପଣଙ୍କର ମାନ୍ୟବର ଏଇ ପୁରୀର ଏମ୍ଏଲ୍ଏ ଏବଂ ବାରିପଦା ଏମ୍ଏଲ୍ଏ, ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ରଥଯାତ୍ରାଟା ଭଲ ଭାବରେ ହେଉ। କିନ୍ତୁ ଆମର ଏମ୍ଏଲ୍ଏ ବଡ଼ ଦୁର୍ଭାଗ୍ୟଜନକ, ଗୋଟେ ଇଞ୍ଜିନିୟର ହେଇ ତା ଗୋଟେ ଏମିତିକା ଗୋଟେ ବେପାର ଭାବରେ ଚିଠି ଲେଖି ମହାପ୍ରଭୁଙ୍କ ଅସମ୍ମାନିତ ସହିତ ନୀଳଗିରିର କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କ ମନରେ ଯେଉଁ ଆଘାତ ଦେଉଛନ୍ତି, ସେ ଆଘାତ ପୂର୍ଣ୍ଣ ଆଘାତଟାକୁ କେବେ ବି ଶୁଖେଇ ହେବ ନାହିଁ ଏବଂ ଏଇଟା ସବୁଦିନ ପାଇଁ, ଚିରଦିନ ପାଇଁ ସେ କଳା ପାହାଡ଼ ସାଜି ଏ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ଲାଗି ଚେଷ୍ଟା କରୁଛନ୍ତି ବୋଲି ଏଇଥିରୁ ଅନୁମାନ କରାଯାଏ।
ନୀଳଗିରି ରଥଯାତ୍ରା ପାଇଁ ମାନ୍ୟବର ବିଧାୟକ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପତ୍ର ଲେଖିଥିଲେ ବନ୍ଦ କରିବା ପାଇଁ। ଏନେଇ ସାର୍ କ'ଣ ସୂଚନା ଅଛି?
ଆମର ନୀଳଗିରି ରଥଯାତ୍ରା ପାଇଁ ଆମେ 2 ମାସ ଆଗରୁ ଏଣ୍ଡାମେଣ୍ଟ କମିଶନରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲୁ ଯେ ଆମକୁ ପରମିସନ୍ ଦିଆଯାଉ ଆମେ ରଥ କରିବା ପାଇଁ। କିନ୍ତୁ ସେ ଏତେ ପର୍ଯ୍ୟନ୍ତ ଆମେ ପାଇନାହୁଁ। ତା ଭିତରେ ଏବେ ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ଗତକାଲି ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ତ ପାଣ୍ଡେମିକ୍ ସିଚୁଏସନ୍ରେ ରଥ ହେବନି, ଯଦି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ ତାହେଲେ ରଥ ହେବ। ତେଣୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିକି ରଖ, ସେଇଟା ପବ୍ଲିକ୍ ମନି, ତେଣୁ
ସାର୍, କିନ୍ତୁ ଆଜି ସାର୍ ମୁଖ୍ୟ ମହାରଣା ସହିତ କାରିଗରମାନେ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ଏନେଇ ଆପଣ ସାର୍ କ'ଣ ସୁଯୋଗ କହିବେ?
ନାଇଁ, ମୁଁ ତ ଏକ୍ଜିକ୍ୟୁଟିଭ ଅଫିସର ଠାକୁରମାନଙ୍କୁ କହିଛି। ମୁଁ ଏବେ ଆଉ ଗୋଟେ ଚିଠି ବି ଦେଇଦେଉଛି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ବର୍ତ୍ତମାନ ରଥ କାର୍ଯ୍ୟ ବନ୍ଦ ରହିବ।